ଆମେ ଚାଲିଲୁ ବର୍ତ୍ତମାନ ପିକନିକ୍।
ବସରେ ଆମେ ପିକନିକ୍ ଯାଉଛୁ।
ବର୍ତ୍ତମାନ ଚିକେନ କଟା ଚାଲିଛି। ଦେଖନ୍ତୁ, ଆମ ପିକନିକ୍ ପାଇଁ ମାନେ ଏଠି ରୋଷେଇବାସ ହବ। ଦେଖନ୍ତୁ, ଆମ ଏବେ ଗୋଟେ ଲାଗିଛନ୍ତି ଆମ ଲୋକ ଚିକେନ କାଟିବା ପାଇଁ।
ନୀଳଗିରି ପାହାଡ ଦେଖିପାରୁଥିବେ।
ହେଲେ ଗାଁ ଦୁଇ ପାହାଡ ଦେଖନ୍ତୁ, ଏଠି ପାହାଡ ଦେଖିପାରୁଥିବେ। ଦେଖନ୍ତୁ, ଆମର ଏଠି ପାହାଡ ଦେଖିପାରୁଥିବେ।
ଆମର ଏଠି ପାହାଡ ବି ଦେଖିପାରୁଥିବେ, କେତେ ଉଞ୍ଚା ପାହାଡ।
ଦେଖନ୍ତୁ
ଦେଖନ୍ତୁ, ମୋ ବେକ ଦେଖିବା ଲୋକ ଆଗରୁ ଦେଖିନାହାନ୍ତି।
ଲୋକ, ଆମ ଗ୍ୟାଙ୍ଗଷ୍ଟର, ଆମ ଗ୍ୟାଙ୍ଗରେ ଅନରେ।
ଅନର ସବୁ ଅନ ଛାଡ ଛାଡ ଛାଡ, ମୁଁ ଦେଖ।
ହ୍ୟାଲୋ ଭାଇ, ଦେଖନ୍ତୁ, ଆମେ ଏବେ ପଞ୍ଚୁ ଲିଙ୍ଗେଶ୍ୱର ଯାଉଛୁ।
ଲାଇନ ବାଇନ କାଇଁ ନା ତମେ ଲାଇନ ହେଲା ବେଳକୁ ବେତାଳ ହଉଛି।
ଆମ ଛୁଆ ଏବେ ଚାଲିଛନ୍ତି ଆଗରେ, ଆମେ ଏବେ ବସ ରେ ଓହ୍ଲେଇଲୁ।
ଆଗା ଆଗା ଆଉ ଟିକେ ଆଗା ଦେନ୍ ଟିକେ ଦେନ୍ ଟିକେ ଦେନ୍ ଟିକେ ଦେନ୍।
ମୁଁ କହୁଛି ଏଇଟା ମାଣ୍ଡିବନି, ସେ ସୁଇଚ ମାଣ୍ଡିବନି, ସୁଇଚ ମାଣ୍ଡିଲେ ବନ୍ଦ ହେଇଯିବ।
ଦେ ଦେ ଦେ।
ଏ ଚଢୁଛ ନା ଉପରକୁ ପଳା। ହେବେ ଲେଖିନି କଣ ସବୁ।
ଆଇସ୍କ୍ରିମ ଏଠି ଜାଗା ଯାଉଛି। ଆମେ ଏବେ ଓହ୍ଲେଇଲୁ ବସ ରେ, ଆମେ ଏବେ ପଞ୍ଚୁ ଲିଙ୍ଗେଶ୍ୱର ଭେଟିବାକୁ ଯାଉଛୁ।
କିଏ କହିବ କିଏ କହିବ ତ ଯୋଉ କଣ ତେରା କହିବ।
ଏଇ ଭାବେ
ତୋର ଅଛି।
ପଞ୍ଚୁ ଲିଙ୍ଗେଶ୍ୱର ଆମେ ଭେଟିବାକୁ ଯାଉଅଛୁ।
ଏ ଖେଳ।
ଭିଡ ଆପଣ ମାନେ ଦେଖିପାରୁଥିବେ।
ଭିଡ ପୁରା ଚାରିଆଡେ
କଣ
ଖଚା ଖଚ ଭିଡ।
ଭିଡ, ଭିଡ ମାନେ ଖତରନାକ ଭିଡ ଏଠି ଉପରକୁ ଯିବା।
ଖଚା ଖଚ ଭିଡ କହିଦେବେ।
ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
ପଞ୍ଚୁ ଲିଙ୍ଗେଶ୍ୱର।
ଆଉ ଦେଖିପାରୁଥିବେ, ହଁ, ଏଇ ଦେଖିପାରୁଥିବେ କେତେ ଉଞ୍ଚା ତମେ ଚଢୁଛୁ।
ତୋର ଅଛି ଗୋଟେ। ପାହାଡ ପାହାଡ ଦେଖ, ପାହାଡ ଦେଖ।
କେମିତି କାହିଁକି
ମୁଁ ଦେଖୁଛି ତୁ ଦେଖ।
ଦେଖିପାରୁଥିବେ ସେଇ ପାହାଡରେ।
ଜଣେ କୋଉଠି ଚଢୁଛି
ବହୁତ ଭଲ ଜାଗା, ଭଲ ପ୍ଲେସ ମଧ୍ୟ।
ଦେଖିପାରୁଥିବେ ବି ଏଠି ହଉଛି।
ଆମେ ଏଇ ଅଞ୍ଚଳ ବାଲେଶ୍ୱର ଗ୍ରାମରେ ଅବସ୍ଥିତ, ଏଇ ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଆପଣ ମାନେ ନିହାତି ଭାବରେ ଆସନ୍ତୁ।
ମାଲିକ ଠିଆ ହେଇଛନ୍ତି,
ହଁ।
ମାଲିକ ବି ଠିଆ ହେଇଛନ୍ତି, ଦେଖିପାରୁଥିବେ ଯାଉଛନ୍ତି।
ମାଲିକ।
ଯାଉଛନ୍ତି, ଦେଖିପାରୁଥିବେ। ଡିଜେ ବି ଏଠି କୋଉଠି ବାଜୁଛି।
ଚାଲ ଆଗକୁ।
ଚାଲୁ। ଦେଖନ୍ତୁ ଭାଇ ମାନେ, କେତେ ଭିଡରେ ଆମେ ଯାଉଛୁ।
ଦେଖିପାରୁଥିବେ ଭିଡର ପ୍ରବଳ ଭିଡ,
ବାଇନବାଡି କହୁଛି।
ବହୁତ।
ବାଇନବାଡିଆ କହୁଛି।
ପ୍ରବଳ ଭିଡ।
ସ୍ପିକର କିଛି
ମୁଁ ଗୋଟେ
ଲାଇଭ ନା କଣ ଲାଇଭ?
ନା।
ଖାଲି।
12, 13, 14, 15। ସବୁ ସ୍କୁଲ ଛୁଆ, ସବୁ ସ୍କୁଲ ଛୁଆ ଇଏ। ସବୁ ସ୍କୁଲ ଛୁଆ। ଇଏ
ଭାଇ, ଆମେ ପାହାଚ ଚଢ଼ିବା ଷ୍ଟାର୍ଟ କରିଦେଇଛୁ। ଦେଖନ୍ତୁ, ମାନେ ଭିଡ଼ ପ୍ରବଳ, ଅତିରିକ୍ତ ଭିଡ଼।
ତୁ ଝରଣା କତିକି ଗଲେ ସିନା ଯାଇପାରିବୁ ନା ଝରଣା କତିକି? ଚାଡ଼, ଏଇଟା ଆଗେ ଜାଗା ଧର ଆଗେ, ପଞ୍ଚୁ ଲିଙ୍ଗେଶ୍ୱର ଜାଗା ଧର ଆଗେ ମନ୍ଦିରକୁ। ଜୋତା ଫୋତା କୋଉଠି ରଖିବା?
ଆମର 311ଟା ପାହାଚ ଏଠି ବହୁତ ଭିଡ।
ଏବେ କମ ଝରଣାର ପାଣି
ଏଠି ବର୍ଷା ଦିନେ ଆଗେ ଜୋର ବାହାରିବ ନା, ଏଇ ଟାଇମରେ ବାହାରିବ। ବର୍ଷା ଦିନେ ଜୋର ବାହାରିବ।
ବହୁତ
ଚାଲ ଚାଲ।
ହେଇଗଲାଣି, ଭିଡ ମଧ୍ୟ ହେଇଗଲାଣି। ଆମେ ଲାଇନ କରି ଏବେ ଯାଉଛୁ ଦର୍ଶନ କରିବା ପାଇଁ।
ଦେଖନ୍ତୁ କେତେ ଉପରକୁ ଆମେ ଚଢି ଯାଇଛୁ, ପୁରା ହାର୍ଡ। ଆଉ ଟିକେ ଉପରକୁ ଯିବା ପାଇଁ ଥିଲା ମନ ତ। ସାର୍ ଦେଖିଲେଣି ନା ତମେ ଚଢିଛ ବୋଲି ଏଠିକି? ସାର୍ କଣ କହିଲେ? ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ ପାହାଡ଼ ଉପରକୁ ଚାଲିଲୁ। ଦେଖନ୍ତୁ, ଆମେ ପାହାଡ଼ ଉପରକୁ ଚଢ଼ିବୁ। ଦେଖନ୍ତୁ, ତୁ ପୁପୁଲ ପୁଅ କାହିଁକି ଆସୁଛୁ ଏ? ହଁ, ଦେଖନ୍ତୁ, ଆମେ ପାହାଡ଼ ଉପରକୁ ଯାଉଛୁ। ଆସନ୍ତୁ ଦେଖିବା କେତେ ସୁନ୍ଦର ଭ୍ୟୁ। ବହୁତ ଉପରକୁ ଆସିସାରିଲୁଣି। ଦେଖନ୍ତୁ, ଏ ଧୀରେ ଧୀରେ ଆସ। ଏଇ ଏଇ ବେନ, ଜୁତାଟା କାଟିଦେଲୁନି, ହେଠି ଜୁତା କାଢିକା ଏଇଠି କୋଉଠି କରିଦଉନ, ଏଇ ପାଖରେ ବସିକି। ଏତେ ଜାଗା ଦେଇଛି ତତେ, ଆହୁରି ସର୍ଟ ହଉଛି ନା ଜାଗା। ହ୍ୟାଲୋ, ଦେଖନ୍ତୁ ପୁରା ଉପରକୁ ପଳେଇ ଯାଇଛି। ଏ ଧୀରେ,
ଆଉ ଉପରେ ନାହିଁ।
ଏଇ ଆଉ ଉପରକୁ ଚଢ଼ନି। ହଁ, ସେଠି କିଏ ଯାଇଛି? ଗନେ ହବ ଗନେ ସେଠି ଜି। ଦେଖନ୍ତୁ, ଦେଖନ୍ତୁ ଧୁମାଳ କେମିତି ନାଚୁଛି ପାହାଡ଼ ଉପରେ। ବାह ବାह, କି ଡ୍ୟାନ୍ସ! ଏଟା ହଉଛି ଭାଙ୍ଗ ପିଆ ଡ୍ୟାନ୍ସ ମାରୁଛି। Good dance, very very good dance. କି ଡ୍ୟାନ୍ସ ମାରୁଛି ଦେଖ। କ'ଣ କରିବା, ରୋଷେଇ କରି କରି ଥକି ଯାଇଥିଲା, ଲାଷ୍ଟକୁ ପାହାଡ଼ ଉପରୁ ଚଢ଼ି ଯାଇକି ଡ୍ୟାନ୍ସ ମାରୁଛି। ଚିକେନ୍ ଫିକେନ୍ ରୋଷେଇ କରିକି ରେଡ଼ି କରିକି ପାହାଡ଼ ଉପରକୁ ଯାଇକି ରୋଷେଇ କରୁଛି। ଏଇ ଦେଖନ୍ତୁ, ଜ୍ୟାକେଟ୍ ଫାକେଟ୍, ହେଇ ଜ୍ୟାକେଟ୍ ଫିଙ୍ଗିଦେଲା। ଦେଖନ୍ତୁ କ'ଣ ହଉଛି।
ଡ୍ୟାନ୍ସ ମାରି ଚାଲି। ଚିକେନ ହଣ୍ଡା ବସିଛି, ଦେଖନ୍ତୁ ରୋଷେଇ ଚାଲିଛି। ଚିକେନ ଉପରେ ଚିକେନ, ଚିକେନ କଷା ଚାଲିଛି ବର୍ତ୍ତମାନ। ଆଉ ଚିକେନ କଷା ସରିଲା ପରେ ଖାଇବା ପିଇବା ହେବ। ଭାତ ଫାତ ରେଡ଼ି। ଦେଖନ୍ତୁ, ସବୁ ପିଲାମାନେ ଭୋକିଲାରେ ପାହାଡ଼ ଉପରେ ବସିକି ଅପେକ୍ଷାରେ ବସିଛନ୍ତି, ଚିକେନ ରନ୍ଧା ସରିବ କେବେ ଖାଇବା।
ଘାସ ସମାନ କର। ଓଇ।
ପିଲାମାନଙ୍କର ମସ୍ତି।
ଇଆଡ଼େ ବାଲି ପା।
ମୁଟ ପଇସାକୁ କୁଆଡ଼େ ଦିଆଯାଇଛି।
ଶଳା ଏଇଭଳିଆ ପଇସାକୁ।